ସାମାନ୍ୟ କିଛି ସମୟ ପୂର୍ବରୁ ଡାକ୍ତରଖାନା ପହଞ୍ଚିଥିଲେ ଜୀବନ ବଞ୍ଚିଯାଇଥାନ୍ତା। ଆମ୍ବୁଲାନ୍ସର ଅଭାବ ସହ ଅଟୋ ରିକ୍ସା ଭଡ଼ା କରି ଟିଟିଲାଗଡ଼ ହାଟପଦାପଡ଼ାରୁ ପ୍ରାୟ 6 କିମି ଦୂର ପିପିଲିପଦର ଗ୍ରାମକୁ ସ୍ଥାନାନ୍ତରିତ ସରକାରୀ ଡାକ୍ତରଖାନା ନେବାବେଳେ ବିଳମ୍ବ ହେବାରୁ ରୂପା ବାଗ ନାମକ ଜଣେ ଭଦ୍ର ବ୍ୟକ୍ତିଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ଏନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ସଠିକ୍ ସମୟରେ ତାଙ୍କୁ ଡାକ୍ତର ବଲାଙ୍ଗୀର ମେଡିକାଲ କଲେଜକୁ ସ୍ଥାନାନ୍ତର କରିଥିଲେ ହୁଏତ ଜୀବନ ବଞ୍ଚିଯାଇଥାନ୍ତା। ପ୍ରକାଶ ଯେ ସହର ମଧ୍ୟବର୍ତ୍ତୀ ସ୍ଥାନରେ ଦୀର୍ଘ ବର୍ଷରୁ 300 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟ ଥିବାବେଳେ ବିନା ଆବଶ୍ୟକତାରେ ସ୍ଥାନାନ୍ତରିତ କରିଦିଆଯିବା ଯୋଗୁଁ ସାଧାରଣ ଅକଥନୀୟ ଦୁର୍ଦ୍ଦଶା ଭୋଗିବା ସାର ହୋଇଛି। ପରିତାପର ବିଷୟ ଯେ ଗମନାଗମନ ସୁବିଧା ସୁଯୋଗ ନଥିବା ଓ ମାତ୍ର 90 ଶଯ୍ୟା ବିଶିଷ୍ଟ କୋଠା ନିର୍ମାଣ କରାଯାଇଛି। ଗରିବ ରୋଗୀଟିଏ ଆମ୍ବୁଲାନ୍ସକୁ ଫୋନ୍ କଲେ ବିଳମ୍ବ ହେବ, ଏଣୁ ଅଟୋ ରିକ୍ସା ଭଡ଼ା କରି ରୋଗୀକୁ ନେଇଯାଆନ୍ତୁ ବୋଲି କୁହାଯାଉଛି। ସେହିପରି 5 ଟଙ୍କିଆ ଭାତ ପାଇଁ ଆହାର କେନ୍ଦ୍ରକୁ ରୋଗୀଙ୍କ ଆତ୍ମୀୟ ଆସିବା ଯିବା ପାଇଁ ଅକଥନୀୟ ଦୁର୍ଦ୍ଦଶା ଭୋଗ କରୁଛନ୍ତି। ପରିତାପର ବିଷୟ ଯେ ଅନୁରୂପ ଭାବେ ରକ୍ତଭଣ୍ଡାର ନଥିବା ବେଳେ ଉକ୍ତ ଡାକ୍ତରଖାନା କାର୍ଯ୍ୟକ୍ଷମ କରାଯାଇଛି। ବିଳମ୍ବିତ ରାତି ହେଉ କି ଦିନ, ଟାଣ ଖରାରେ ଯିବା ଆସିବା ନେଇ ଅକଥନୀୟ ଦୁର୍ଦ୍ଦଶାର ଶିକାର ହେବା ସାର ହୋଇଛି। ଏହି ଡାକ୍ତରଖାନା ସ୍ଥାନାନ୍ତରିତ କରାଯିବା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ବଲାଙ୍ଗୀର ଭଳି ଉଭୟ ଡାକ୍ତରଖାନା କାର୍ଯ୍ୟକ୍ଷମ କରାଯାଉ ବୋଲି ଦାବି ହେଉଛି। ବିଭାଗୀୟ ମୁଖ୍ୟ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ ନ କଲେ ଏଭଳି ଲୋକଙ୍କ ଅକାଳ ମୃତ୍ୟୁବରଣ କରିବା ସାର ହେବ। ଆଗାମୀ ଦିନରେ ବିରାଟ ଗଣ ଆନ୍ଦୋଳନ ହେବ, ଏଥିରେ ସନ୍ଦେହ ନାହିଁ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଇନ୍ ଓଡ଼ିଶା।